ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବଢୁଥିବା ତେଲ ଦର ବିରୁଦ୍ଧରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ କଂଗ୍ରେସ। ଜୁଲାଇ 7ରୁ 17 ରାଜ୍ୟବ୍ୟାପୀ ଆନ୍ଦୋଳନ। 15ରେ ତେଲ ନ କିଣିବାକୁ ରାଜ୍ୟବାସୀଙ୍କୁ ପିସିସି ସଭାପତିଙ୍କ ଅନୁରୋଧ। କରୋନା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଓଡ଼ିଶାରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ରାଜ୍ୟରେ ଟିକାକରଣ କେତେ ଆଗେଇଛି, ସଂଗ୍ରହ ହେବ ତାହାର ତଥ୍ୟ 6ଟି ଜିଲ୍ଲାରେ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଭାଜପାର ଅଭିଯୋଗ, 1000 କୋଟିର ଘୋଟାଲା। ସେପଟେ ପିଏମ୍ ଆବାସ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ, ଜଣେ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା। କିଏ ଓ କାହିଁକି କଲା ହତ୍ୟା ଏବେ ବି ଅସ୍ପଷ୍ଟ, ଚାଲିଛି ପୋଲିସର ତଦନ୍ତ। ମହାରାଷ୍ଟ୍ରରେ ଚିନିକଳ କିଣିବାରେ ବ୍ୟାପକ ହେରଫେର ଅଭିଯୋଗ। 25,000 କୋଟି ଦୁର୍ନୀତି ଯାଞ୍ଚ ପାଇଁ ଇଡି ଲୋଡ଼ିଛି ଅମିତ ଶାହାଙ୍କ ଅନୁମତି। ତାଲିକାରେ ଅଛି 30 ଚିନିକଳ, ସେଥିରୁ ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର 2ଟି କଳ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାରା ଦେଶରେ ଏବେ ଲଗାତାର ଭାବରେ ତୈଳ ଦର ବୃଦ୍ଧି ପାଉଛି, ଯାହାର ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ପ୍ରଦେଶ କଂଗ୍ରେସ। ଏନେଇ ଆଜି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନିରଞ୍ଜନ। ଆସନ୍ତା ଜୁଲାଇ 7ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ କଂଗ୍ରେସ ଆନ୍ଦୋଳନ କରିବ। 7 ତାରିଖରେ ପ୍ରତ୍ୟେକ ବ୍ଲକ ଆଗରେ ଦଳ ପ୍ରତିବାଦ କରିବ ବୋଲି ଜଣାପଡ଼ିଛି। 9 ତାରିଖରେ ଜିଲ୍ଲା ସ୍ତରରେ ପ୍ରତିବାଦ କରିବାକୁ ସ୍ଥିର ହୋଇଥିବା ବେଳେ 14ରେ ଭୁବନେଶ୍ୱର ଏବଂ 17 ତାରିଖରେ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଦଳ ପକ୍ଷରୁ ପ୍ରତିବାଦ କରିବାକୁ ସ୍ଥିର କରିଥିବା ବେଳେ 15 ତାରିଖରେ ପେଟ୍ରୋଲ ଡିଜେଲ ନ କିଣିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆହୁରି ମଧ୍ୟ ଶ୍ରୀ ପଟ୍ଟନାୟକ ସୂଚନା ଦେଇ କହିଛନ୍ତି, ଦଳ ପକ୍ଷରୁ କୋଭିଡ ଆକ୍ରାନ୍ତ ଏବଂ ମୃତ୍ୟୁର ତଥ୍ୟ ସଂଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ କର୍ମୀମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। କରୋନା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଓଡ଼ିଶାରେ ହସ୍ପିଟାଲ ବେଡ୍, ଭେଣ୍ଟିଲେଟର ଏବଂ ଅକ୍ସିଜେନ୍ ବ୍ୟବସ୍ଥାର ଅନୁଧ୍ୟାନ କରିବ। ରାଜ୍ୟରେ ଟିକାକରଣ କେତେ ଆଗେଇଛି ତାହାର ତଥ୍ୟ ସଂଗ୍ରହ କରିବ ଏହି ଟିମ୍। ଏହି ଟିମ୍ ଓଡ଼ିଶାର 6ଟି ଜିଲ୍ଲାରେ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଟିମ୍ରେ କୋଲକାତା ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଶିବାନୀ ଦତ୍ତ ଏବଂ ଭୁବନେଶ୍ୱର ଏମ୍ସର ପ୍ରଫେସର ପ୍ରଶାନ୍ତ ମହାପାତ୍ର ରହିଛନ୍ତି। ସଂକ୍ରମଣ ହାର ଅଧିକ ରହିଥିବା ବେଳେ 6ଟି ରାଜ୍ୟ ପାଇଁ କେନ୍ଦ୍ରୀୟ ଟିମ୍ ଗଠନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ ଟିମ୍ ରାଜ୍ୟରେ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିବେ। ଏହି ବୈଠକରେ କେନ୍ଦ୍ରୀୟ ଟିମ୍ ପାଖରେ ସାମଗ୍ରିକ ରିପୋର୍ଟ ରଖିବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରାଥମିକ ଆଲୋଚନା ପରେ ସଂକ୍ରମଣ କମୁନଥିବା ଜିଲ୍ଲାଗୁଡ଼ିକୁ ଯାଇ କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଆବାସ ଯୋଜନାରେ ମହାଘୋଟାଲା ହୋଇଥିବା ନେଇ ଆଜି ଅଭିଯୋଗ ଆଣିଛି ଭାଜପା। ଆଜି ଭୁବନେଶ୍ୱରରେ ହୋଇଥିବା ଏକ ଖବରଦାତା ସମ୍ମିଳନୀରେ ଏମିତି ଅଭିଯୋଗ ଆଣିଛି ଦଳ। ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଇଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। 1000 କୋଟି ଟଙ୍କାର ଘୋଟାଲା ହୋଇଥିବା ଭାଜପା ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଭାଜପା ରାଜ୍ୟ ସରକାରଙ୍କ ବିରୋଧରେ 7, 8, 9 ତାରିଖରେ ରାଜ୍ୟର ସମସ୍ତ ବ୍ଲକରେ ଜନ ଆନ୍ଦୋଳନ କରିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି ପ୍ରଭାବିତ 14 ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାରେ ଆବାସ ପ୍ଲସ୍ ଆପ୍ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଆଜି ଭୁବନେଶ୍ୱର ଭୀମଟାଙ୍ଗି ଫେଜ୍ 1ରେ ଜଣେ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ମିଳିଥିବା ଖବର ମୁତାବକ ଭୀମଟାଙ୍ଗି ତାରିଣୀ ମନ୍ଦିର ନିକଟରେ ଭଡ଼ା ଘରେ ରହୁଥିଲେ ଏହି ମହିଳା। ସୋମବାର ଦିନ ଘର ଭିତରୁ ମହିଳାଙ୍କ ରକ୍ତାକ୍ତ ମୃତଦେହ ଠାବ କରାଯାଇଥିଲା। ତେବେ ସେହି ଘରୁ ଜଣେ ପୁରୁଷଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ମୃତ ମହିଳାଙ୍କୁ ତାଙ୍କ ସ୍ୱାମୀ ଚିହ୍ନଟ କରିଛନ୍ତି। ମୃତ ମହିଳାଙ୍କ ଶରୀରରେ ଏକାଧିକ କ୍ଷତ ରହିଥିବା ବେଳେ ଗୁରୁତର ବ୍ୟକ୍ତି ଜଣଙ୍କ ଦେହରେ କ୍ଷତ ଚିହ୍ନ ରହିଛି। କିଏ ଓ କାହିଁକି ହତ୍ୟା କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ଡିସିପି ଉପସ୍ଥିତ ରହିବା ସହ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ପୁଲିସ ତନାଘନା ଜାରି ରଖିଛି। ଡିସିପି କହିଛନ୍ତି, ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ମହିଳା ଜଣଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି।
ମହାରାଷ୍ଟ୍ରରେ ଚିନିକଳ କିଣିବାରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 25,000 କୋଟି ଟଙ୍କାର ଏହି ଦୁର୍ନୀତିର ଯାଞ୍ଚ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅନୁମତି ଲୋଡ଼ାଯାଇଛି। ଚିନିକଳଗୁଡ଼ିକର ଯାଞ୍ଚ ଲାଗି ଇଡି ପକ୍ଷରୁ ଜୁଲାଇ 3ରେ ଶାହାଙ୍କ ପାଖକୁ ଚିଠି ଲେଖାଯାଇଛି। ତାଲିକାରେ 30ଟି ଚିନିକଳ ରହିଛି। ସେଥିମଧ୍ୟରେ ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଦୁଇଟି ଚିନିକଳ ମଧ୍ୟ ରହିଛି। ବନ୍ଦ ପଡ଼ିଥିବା ଚିନିକଳକୁ ଗଡ଼କରୀ 2009 ଏବଂ 10ରେ କିଣିଥିଲେ। ରଥଯାତ୍ରା ଉପଲକ୍ଷେ ରଥଖଳାରେ ଜୋରସୋରରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ମହାରଣା ସେବାୟତମାନେ କରୋନା କଟକଣା ପୂର୍ବକ ଆଗେଇ ନେଉଛନ୍ତି ରଥ କାର୍ଯ୍ୟ। ତିନି ରଥର ନିର୍ମାଣ କାର୍ଯ୍ୟ ଏବେ ଶେଷ ସ୍ପର୍ଶ ପାଇଁ ଅପେକ୍ଷା କରିଛି। ଏହି ଅବସରରେ ଆଜି ରଥରେ କଳସୀ ଏବଂ ଓଲଟ ଶୁଆ ଲଗାଯାଇଛି। ମହାରଣା ସେବାୟତ ବହୁ ସାବଧାନତାର ସହ ରଥ ଉପରେ କଳସୀ ଏବଂ ଓଲଟ ଶୁଆ ଅବସ୍ଥାପିତ କରାଉଛନ୍ତି। ଅନ୍ୟପଟେ 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଉପଚାର ହେଉଛନ୍ତି ଶ୍ରୀଜୀଉ। ଠାକୁରଙ୍କୁ ଜ୍ୱରରୁ ଭଲ କରିବା ପାଇଁ ଦୈନନ୍ଦିନ ଚକଟା ଭୋଗ ଏବଂ ଅନ୍ୟାନ୍ୟ ନୀତି ସମ୍ପାଦନ କରୁଛନ୍ତି ସେବାୟତମାନେ। ଏହି ଅବସରରେ ଆଜି ଠାକୁରଙ୍କ ପାଖରେ ଲାଗୁ ହେବ ଦଶମୂଳ ମୋଦକ। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ଖବର। ରାଜ୍ୟରେ ମୌସୁମୀ ଦୁର୍ବଳ ରହିଥିବା ବେଳେ ବି ବର୍ଷା ଜାରି ରହିଛି। ଏବେ ଉତ୍ତର ଦକ୍ଷିଣ ନିମ୍ନଚାପ ସମୁଦ୍ର ପତନଠାରୁ 1.5 କିଲୋମିଟର ଉପରେ ଉତ୍ତର ପୂର୍ବ ବିହାରରୁ ଉତ୍ତର ପୂର୍ବ ଝାଡ଼ଖଣ୍ଡ, ଗଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଦେଇ ଦକ୍ଷିଣ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ଲମ୍ବିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 7 ଜିଲ୍ଲା ଯଥା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଅନ୍ୟ 23ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।